ଦେଶରେ ଅନେକ ମନ୍ଦିର ଅଛି, ଯେଉଁଠି ଅନେକ ରହସ୍ୟରେ ପରିପୂର୍ଣ୍ଣ। ଏମିତି ଏକ ମନ୍ଦିର ହେଉଛି ଦକ୍ଷିଣ ଭାରତରେ, ଯାହାର ରହସ୍ୟକୁ ଜାଣିବା ପାଇଁ ବ୍ରିଟିଶମାନେ ମଧ୍ୟ ହାରିଯାଇଛନ୍ତି। ଏହି ମନ୍ଦିର ପୁରାତନ କାଳରୁ ଆଜି ଯାଏଁ ଲୋକଙ୍କ ମଧ୍ୟରେ ଉତ୍ସୁକତାର ବିଷୟ ପାଲଟି ଯାଇଛି। ଏହି ମନ୍ଦିର ଭଗବାନ ଶିବ, ଭଗବାନ ବିଷ୍ଣୁ ଓ ଭଗବାନ ବୀରଭଦ୍ରଙ୍କୁ ସମର୍ପିତ। ଆନ୍ଧ୍ରପ୍ରଦେଶର ଅନନ୍ତପୁର ଜିଲ୍ଲାରେ ସ୍ଥାପିତ ଲେପାକ୍ଷୀ ମନ୍ଦିରର 70ଟି ସ୍ତମ୍ଭରେ ଠିଆ ହୋଇଛି। କିନ୍ତୁ ଆପଣଙ୍କୁ ଜାଣି ଏହା ଆଶ୍ଚର୍ଯ୍ୟ ହେବ ଯେ ମନ୍ଦିରର ଏକ ସ୍ତମ୍ଭ ଭୂଇଁକୁ ଛୁଇଁ ନାହିଁ, ଏହା ପବନରେ ଝୁଲି ରହିଛି। ଏହି କାରଣରୁ ଏହି ମନ୍ଦିରକୁ ହ୍ୟାଙ୍ଗିଂ ଟେମ୍ପଲ ବା ଝୁଲନ୍ତା ମନ୍ଦିର ବୋଲି କୁହାଯାଉଛି। ମନ୍ଦିରକୁ ନେଇ କୁହାଯାଇଛି କି 70ଟି ସ୍ତମ୍ଭ ଥିବା ଏହି ମନ୍ଦିର ଏହାର ଏକ ଝୁଲନ୍ତା ସ୍ତମ୍ଭକୁ ଛାଡ଼ି ବାକି 69ଟି ସ୍ତମ୍ଭରେ ରହିଛି। ଏଥିପାଇଁ ଗୋଟିଏ ସ୍ତମ୍ଭ ପବନରେ ଝୁଲିବା ଦ୍ୱାରା କିଛି ସମସ୍ୟା ବି ହେଉନାହିଁ। କିନ୍ତୁ କୁହାଯାଉଛି, ଇଂରେଜ ଶାସନ ସମୟରେ ବ୍ରିଟିଶ ଇଞ୍ଜିନିୟର ହ୍ୟାମିଲ୍ଟନ ମଧ୍ୟ କିଛି ଏମିତି ଥିଓରି ଦେଇଥିଲେ। କୁହାଯାଏ କି 1902 ମସିହାରେ ଏହି ବ୍ରିଟିଶ ଇଞ୍ଜିନିୟର ମନ୍ଦିରର ରହସ୍ୟକୁ ଜାଣିବା ପାଇଁ ବହୁତ ଚେଷ୍ଟା କରିଥିଲେ। ବିଲ୍ଡିଂର ଆଧାର କେଉଁ ସ୍ତମ୍ଭରେ ରହିଛି, ଏହା ଜାଣିବାକୁ ଏହି ଇଞ୍ଜିନିୟର ପବନରେ ଝୁଲୁଥିବା ସ୍ତମ୍ଭକୁ ହାତୁଡ଼ିରେ ମଧ୍ୟ ମାଡ଼ ଦେଇଥିଲେ। ଏହାଠାରୁ 25 ଫୁଟ ଦୂରରେ ଥିବା ସ୍ତମ୍ଭରେ ଫାଟ ସୃଷ୍ଟି ହୋଇଥିଲା। ଏଥିରୁ ଏହା ଜଣାପଡ଼ିଥିଲା କି ମନ୍ଦିରର ସବୁ ଓଜନ ଏହି ଝୁଲୁଥିବା ସ୍ତମ୍ଭ ଉପରେ ହିଁ ରହିଛି। ଏହାପରେ ସେ ଇଞ୍ଜିନିୟର ମଧ୍ୟ ମନ୍ଦିରରେ ଝୁଲୁଥିବା ସ୍ତମ୍ଭର ଥିଓରି ଜାଣିବାରେ ଅସଫଳ ହୋଇ ଫେରିଥିଲେ। ମନ୍ଦିରର ନିର୍ମାଣକୁ ନେଇ ଭିନ୍ନ ଭିନ୍ନ ମତ ମଧ୍ୟ ରହିଛି। ଏହି ଧାମରେ ଥିବା ସ୍ୱୟମ୍ଭୂ ଶିବଲିଙ୍ଗଙ୍କୁ ମଧ୍ୟ ଶିବଙ୍କ ରୁଦ୍ରାବତାର ଅର୍ଥାତ୍ ବୀରଭଦ୍ର ଅବତାର ବୋଲି ମନେ କରାଯାଏ। ସୂଚନା ମୁତାବକ, ଏହି ଶିବଲିଙ୍ଗ 15ତମ ଶତାବ୍ଦୀ ଯାଏଁ ଖୋଲା ଆକାଶ ତଳେ ବିରାଜମାନ ଥିଲା। କିନ୍ତୁ 1538ରେ ଦୁଇ ଭାଇ ବିରୂପନା ଓ ବୀରନା ମନ୍ଦିରର ନିର୍ମାଣ କରିଥିଲେ, ଯିଏକି ବିଜୟନଗର ରାଜାଙ୍କର ଏଠାରେ କାମ କରୁଥିଲେ। ଆଉ ମଧ୍ୟ ପୌରାଣିକ ମାନ୍ୟତା ଅନୁସାରେ ଲେପାକ୍ଷୀ ମନ୍ଦିର ପରିସରରେ ଥିବା ବୀରଭଦ୍ର ମନ୍ଦିରର ନିର୍ମାଣ ଋଷି ଅଗସ୍ତ୍ୟ କରିଥିଲେ। ଲେପାକ୍ଷୀ ମନ୍ଦିରରୁ ଝୁଲନ୍ତା ସ୍ତମ୍ଭକୁ ନେଇ ଏକ ପରମ୍ପରା ମଧ୍ୟ ଚାଲିଆସୁଛି। କୁହାଯାଏ କି ଯେଉଁ ଶ୍ରଦ୍ଧାଳୁ ଲଟକିଥିବା ସ୍ତମ୍ଭ ତଳେ କପଡ଼ା ରଖିଥାନ୍ତି, ତାଙ୍କର ଜୀବନରେ କୌଣସି ସମସ୍ୟା ଆସିନଥାଏ, ପରିବାରରେ ସୁଖ ଶାନ୍ତି ଲାଗି ରହିଥାଏ। କୁହାଯାଏ, ପ୍ରଥମ ଦୁଇଟି ସ୍ତମ୍ଭ ପରି ଏହି ସ୍ତମ୍ଭ ମଧ୍ୟ ଭୂଇଁ ସହ ଲାଗି ରହିଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।